ସ୍ଥଳଭାଗ ଆଡ଼କୁ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ମାଡ଼ି ଆସୁଛି ବାତ୍ୟା ୟାସ୍। ଆଜି ନେବ ଭେରି ସିଭିୟର ସାଇକ୍ଲୋନର ରୂପ। ଏସ୍ଆରସି କହିଲେ ଧାମରାର ଆଖପାଖ ଅଞ୍ଚଳରେ କରିବ ଲ୍ୟାଣ୍ଡଫଲ୍। ବଢ଼ିବାରେ ଲାଗିଛି ପବନ ସାଙ୍ଗକୁ ବର୍ଷା। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ଲୋକଙ୍କୁ କରାଯିବ ସ୍ଥାନାନ୍ତର। ଉଗ୍ର ରୂପ ନେଇ ଉପକୂଳ ମୁହାଁ ବାତ୍ୟା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ବଢ଼ିଲାଣି ପବନର ବେଗ। ଭାଙ୍ଗିବ ବିଦ୍ୟୁତ୍ ଖୁଣ୍ଟ ସାଙ୍ଗକୁ ବଡ଼ ବଡ଼ ଗଛ। ସମୁଦ୍ରରେ ଆସୁଛି ଉଚ୍ଚ ଜୁଆର। ଆସନ୍ତାକାଲି କରିବ ଲ୍ୟାଣ୍ଡଫଲ୍। ପାଖଉଛି ବାତ୍ୟା ୟାସ୍। ଆଜି 8ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଶ୍ରୟସ୍ଥଳୀକୁ ଚାଲିଯିବାକୁ ପରାମର୍ଶ। ଜିରୋ କାଜୁଆଲିଟି ଲକ୍ଷ୍ୟରେ ରାଜ୍ୟ ସରକାର। ଗ୍ରାଉଣ୍ଡ ଜିରୋରେ ସଜାଗ ପ୍ରଶାସନ। ପ୍ରଭାବିତ 5ଟି ଜିଲ୍ଲାରେ କୋଭିଡ କଟକଣାରେ ଭିତରେ ସ୍ଥାନାନ୍ତର ପ୍ରକ୍ରିୟା। ଖାଦ୍ୟ, ଔଷଧ, ପଲିଥିନ୍ ମହଜୁଦ। ପିଇବା ପାଣିର ବ୍ୟବସ୍ଥା କରିବାକୁ ଏସ୍ଆରସିଙ୍କ ପରାମର୍ଶ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ମୁତୟନ। ସମ୍ବଲପୁର ବୁଢ଼ାରଜା ଆକ୍ସିସ୍ ବ୍ୟାଙ୍କରେ ନିଆଁ। ସର୍ଟ ସର୍କିଟ କାରଣରୁ ଅଗ୍ନିକାଣ୍ଡ। ଘଟଣାସ୍ଥଳରେ ପହଞ୍ଚିଲା 3ଟି ଅଗ୍ନିଶମ ବାହିନୀ। ଫସିଥିବା ସମସ୍ତ କର୍ମଚାରୀ ଓ ଗ୍ରାହକଙ୍କୁ କରାଗଲା ଉଦ୍ଧାର। ଭୁଶୁଡ଼ିଲା ରାଉରକେଲା ସେକ୍ଟର 21ରେ ଥିବା ପରିତ୍ୟକ୍ତ 3 ମହଲା କୋଠା। ଇଟା ତଳେ କିଛି ଚାପି ହୋଇ ରହିଥିବା ଆଶଙ୍କା। ପୋଲିସ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ପୋଲିସ ଓ ସନ୍ଧାନୀ କୁକୁର ନିୟୋଜିତ। ରାଜ୍ୟରେ କାୟା ମେଲାଇ ଚାଲିଛି ମହାମାରୀ କରୋନା। ଦୈନିକ ସଂକ୍ରମଣର ଚିହ୍ନଟ ହେଲେ ଆଉ 10,939 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 1298 ଆକ୍ରାନ୍ତ। 24 ଘଣ୍ଟାରେ ସୁସ୍ଥ ହୋଇ ଘରକୁ ଫେରିଲେ 11,614 ସଂକ୍ରମିତ। ଏଯାବତ୍ ଭଲ ହେଲେଣି 6,01,224। ଆକ୍ଟିଭ କେସ୍ 1,10,000ରୁ ଅଧିକ।